ସମଲିଙ୍ଗୀ ଏମିତି ଏକ ଶବ୍ଦ ଯାହାକୁ ଶୁଣିଲେ କେହି ଘୃଣା କରନ୍ତି ତ କେହି କେହି ସମର୍ଥନ ବି କରନ୍ତି। ସମଲିଙ୍ଗୀ ସମ୍ପର୍କକୁ ନେଇ ଏମିତି ବହୁତ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ଝିଅ ଝିଅ ଏବଂ ପୁଅ ପୁଅଙ୍କ ପ୍ରତି ଆକର୍ଷଣକୁ ସମଲିଙ୍ଗୀ ସମ୍ପର୍କ ବୋଲି କୁହାଯାଏ। ଏହି ଘଟଣାରେ ବହୁ ସେଲିବ୍ରିଟି ଏବଂ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଯଦି ଆମେ ଭାରତୀୟ କ୍ରୀଡ଼ାବିତ୍ଙ୍କ କଥା କହିବା, ଭାରତର କ୍ରୀଡ଼ା ଜଗତରେ ଏକ ବଡ଼ ସ୍ଥାନ ହାସଲ କରିଥିବା ଆଥଲେଟ୍ ଦୁତି ଚାନ୍ଦ ସେତେବେଳେ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ଦୁତି ଚାନ୍ଦ ବର୍ମିଂହମ୍ କମନୱେଲ୍ଥ ଗେମ୍ସର 2022ରେ ଏଲଜିବିଟିକ୍ୟୁର ପ୍ରସଙ୍ଗ ଉଠାଇଥିଲେ। ଧାବିକା ଦୁତି ଚାନ୍ଦ ହେଉଛନ୍ତି ଦେଶର ପ୍ରଥମ କ୍ରୀଡ଼ାବିତ୍ ଯିଏ ଖୋଲାଖୋଲି ଭାବରେ ସମଲିଙ୍ଗୀ ହୋଇଥିବାର ସ୍ୱୀକାର କରିଛନ୍ତି। ଦୁତି ଚାନ୍ଦ ହିଁ କେବଳ ଜଣେ କ୍ରୀଡ଼ାବିତ୍ ନୁହନ୍ତି ଯିଏକି ସମଲିଙ୍ଗୀ ସମ୍ପର୍କରେ ଥିବା ସ୍ୱୀକାର କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହିପରି କିଛି ସମଲିଙ୍ଗୀ ଖେଳାଳିଙ୍କ ବିଷୟରେ। ଦୁତି ଚାନ୍ଦ ଏବଂ ମୋନାଲିସା। ଧାବିକା ଦୁତି ଚାନ୍ଦ ହେଉଛନ୍ତି ଭାରତର ପ୍ରଥମ ସମଲିଙ୍ଗୀ କ୍ରୀଡ଼ାବିତ୍। ରିପୋର୍ଟ ଅନୁଯାୟୀ ତାଙ୍କ ଗାଁରେ ରହୁଥିବା ମୋନାଲିସାଙ୍କ ସହ ଦୁତି ଚାନ୍ଦଙ୍କର ସମଲିଙ୍ଗୀ ସମ୍ପର୍କ ରହିଛି। ବର୍ତ୍ତମାନ ସେ ମୋନାଲିସାଙ୍କୁ ବିବାହ କରିବାକୁ ଚାହୁଁଛନ୍ତି। ଭାରତରେ ବର୍ତ୍ତମାନ ସମଲିଙ୍ଗୀ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟରେ ଏକ ବିତର୍କ ଚାଲିଛି। ସେହିପରି ସାରା ଟେଲର ଏବଂ ଡାଇନା। ଇଂଲଣ୍ଡ କ୍ରିକେଟ ଦଳର ପୂର୍ବତନ ଷ୍ଟାର ଖେଳାଳି ସାରା ଟେଲର ତାଙ୍କ ଲେସବିୟନ ପାର୍ଟନର ଡାଇନାଙ୍କ ସହ ରହୁଛନ୍ତି। ସେ ଇଂଲଣ୍ଡ ମହିଳା କ୍ରିକେଟରଙ୍କ ସବୁଠୁ ସୁନ୍ଦର ଖେଳାଳିଙ୍କ ମଧ୍ୟରେ ମଧ୍ୟ ଅଛନ୍ତି। ଫେବୃଆରୀ ମାସରେ ସାରା ତାଙ୍କ ସାଥୀ ଡାଇନାଙ୍କ ଗର୍ଭଧାରଣ ବିଷୟରେ ଘୋଷଣା କରିଥିଲେ। 2019ରେ ଅବସର ନେଇଥିବା ସାରା ଟେଲର ଟ୍ୱିଟ୍ କରି ସମଲିଙ୍ଗୀ ବୋଲି ସ୍ୱୀକାର କରିଥିଲେ। ସାରାଙ୍କ ବ୍ୟତୀତ ଇଂଲଣ୍ଡର ପୂର୍ବତନ କ୍ରିକେଟର ଷ୍ଟିଭେନ୍ ଡେଭିସ୍ ମଧ୍ୟ ସମଲିଙ୍ଗୀ ସମ୍ପର୍କରେ ଥିଲେ। ସେହିପରି ଏଲେକ୍ସ ବାକ୍ୱେଲ୍ ଏବଂ ଲିନ୍ସ ଏସ୍କେଇ ଲେନେସ୍କୁ। 2013ରେ ଅଷ୍ଟ୍ରେଲିଆର ପୂର୍ବତନ ମହିଳା କ୍ରିକେଟ ଖେଳାଳି ଏଲେକ୍ସ ବାକ୍ୱେଲ୍ ସମଲିଙ୍ଗୀ ସମ୍ପର୍କରେ ଥିବା ସ୍ୱୀକାର କରିଥିଲେ। ବ୍ୟାଟ୍ସମ୍ୟାନ୍ ଏଲେକ୍ସ 2015ରେ ଇଂଲଣ୍ଡର ପୂର୍ବତନ କ୍ରିକେଟ ଲିନି ଏସ୍କ୍ୟୁଙ୍କୁ ବିବାହ କରିଥିଲେ। ତେବେ ସେମାନଙ୍କ ବିବାହ ଅଷ୍ଟ୍ରେଲିଆରେ 2017 ପର୍ଯ୍ୟନ୍ତ ବୈଧ ନଥିଲା। ସେହିପରି ମେଗନ ସଟ୍ ଏବଂ ଜେସ୍ ହୋଲେକ୍। ଅଷ୍ଟ୍ରେଲିଆ ଦ୍ରୁତ ବୋଲର ମେଗନ ସଟ୍ ଜେସ୍ଙ୍କ ସହ ସମଲିଙ୍ଗୀ ସମ୍ପର୍କକୁ ସ୍ୱୀକାର କରିଥିଲେ। ମେଗାନ ଜେସ୍ ହଲିଓକ୍ ସହିତ 8 ବର୍ଷ ଧରି ସମ୍ପର୍କ ରଖିଥିଲେ। ଅଷ୍ଟ୍ରେଲିଆରେ ସମଲିଙ୍ଗୀ ବିବାହକୁ ଆଇନଗତ କରିବା ପରେ ଏହି ଦମ୍ପତି ବିବାହ କରିଥିଲେ। 2021 ମସିହାରେ ମେଗାନଙ୍କ ସାଥୀ ଜେସ୍ ଏକ ଝିଅକୁ ଜନ୍ମ ଦେଇଥିଲେ। ମେଗେନ୍ ସଟ୍ ମହିଳା ପ୍ରିମିୟର ଲିଗ୍ ଆରସିବି ପାଇଁ ଖେଳିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।